ସ୍କୁଲ ବଦଳିଲେ ବଦଳିଯିବ ଛାତ୍ରଛାତ୍ରୀଙ୍କ ଆଭିମୁଖ୍ୟ ଓ ଚିନ୍ତାଧାରା। ଏହି ଲକ୍ଷ୍ୟ ସଫଳ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍କୁଲରେ। ଏବେ ଜିଲ୍ଲାର ବିଭିନ୍ନ ସ୍କୁଲକୁ ସଜାଯିବା ସହ ଛାତ୍ରଛାତ୍ରୀଙ୍କୁ ସ୍କୁଲ ପ୍ରତି ଆକୃଷ୍ଟ କରିବା ପାଇଁ ଆରମ୍ଭ ହୋଇଛି ଏହି ପ୍ରୟାସ। ସ୍କୁଲଗୁଡ଼ିକର ଭିତର ଓ ବାହାର ପରିବେଶକୁ ବଦଳାଇବା ଲକ୍ଷ୍ୟରେ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ଏହି ଉଦ୍ୟମ। ଦେଖିବା ଆସନ୍ତୁ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସରକାରୀ ସ୍କୁଲକୁ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ଚିନ୍ତା କରାଯାଉଛି। ଆଜିର ରିପୋର୍ଟର ସ୍ପେଶାଲରେ କେନ୍ଦ୍ରାପଡ଼ାରୁ ଦେଖିବା ବଦଳୁଛି ବିଦ୍ୟାଳୟ।
ସରକାରୀ ସ୍କୁଲ ଓ ବେସରକାରୀ ସ୍କୁଲ ଏ ଦୁଇଟି ଶବ୍ଦ ଅନେକ ସମୟରେ ବିବାଦ ସୃଷ୍ଟି କରିଛି। ସରକାରୀ ବିଦ୍ୟାଳୟ ଦୃଶ୍ୟପଟକୁ ବଦଳାଇବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଆରମ୍ଭ ହୋଇଛି ପ୍ରୟାସ। ଦେଖନ୍ତୁ ଏ ଚିତ୍ର ବିଚିତ୍ର ଦୃଶ୍ୟକୁ। ପାଚେରୀରେ ଭଳିକି ଭଳି ଦୃଶ୍ୟ। ଯିଏ ଏହି ବାଟ ଦେଇଯିବ ତାର ନଜର ପଡ଼ିଯିବ ଏହି ପାଚେରୀ ଉପରେ। ଖାଲି ବିଦ୍ୟାଳୟର ବାହାର ବାରଣ୍ଡା ନୁହେଁ, ଶ୍ରେଣୀଗୃହ ବାହାରେ ଅନେକ ଶିକ୍ଷଣୀୟ ଦୃଶ୍ୟ ରଙ୍ଗ ତୁଳିରେ ଅଙ୍କାଯାଇଛି। ଏବେ ଦେଖନ୍ତୁ କ୍ଲାସରୁମ୍ ଭିତରର ଦୃଶ୍ୟ। ଇଏ ହେଉଛି ନିକିରାଇ ନୋଡାଲ ଉଚ୍ଚ ବିଦ୍ୟାଳୟର ସ୍ମାର୍ଟ କ୍ଲାସ୍। ସିଲିଂରେ ଲାଇଟ୍ ଲାଗିଛି। କାନ୍ଥରେ ପଢ଼ା ବହିର କିଛି ଦୃଶ୍ୟ। ପିଲାମାନେ ବସିବା ପାଇଁ ସୁନ୍ଦର ସୁନ୍ଦର ବେଞ୍ଚ ପଡ଼ିଛି। ସେହିପରି ଆଳି ଛଅଦେଶ ସ୍କୁଲକୁ ସୁନ୍ଦର ପରିବେଶରେ ବୋହୂ ଭଳି ସଜାଯାଇଛି। କେବଳ ପିଲା ନୁହନ୍ତି, ବଡ଼ ଲୋକ ବି ଆଗ୍ରହ ପ୍ରକାଶ କରୁଛନ୍ତି ଏବେ ବଦଳୁଥିବା ଏହି ସ୍କୁଲକୁ ଦେଖିବା ପାଇଁ।
ସହାୟକ ଆମର ଯେଉଁ ପ୍ରାଇଭେଟ୍ ସ୍କୁଲ ବର୍ତ୍ତମାନ ଯେଉଁ ରାଜ୍ୟ ସ୍ତରରେ ଖୋଲା ହେଇଛି, ସେ ପ୍ରାଇଭେଟ୍ ସ୍କୁଲରୁ କେମିତି ପିଲାମାନେ ନୂଆ ପଦକ୍ଷେପ ନେଇ ପିଲା ଆସିବେ ଏ ସରକାରୀ ସ୍କୁଲକୁ ଓ ସରକାରୀ ସ୍କୁଲର ବିଭିନ୍ନ ଯେଉଁ ଚିତ୍ର ସରକାର ଏବେ କରୁଛନ୍ତି, ସେ ଚିତ୍ର ମାଧ୍ୟମରେ ପିଲା କେମିତି ସରକାରୀ ସ୍କୁଲକୁ ଆସିବେ। ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ପଢ଼ା ହେଉଛି, ସେ ଯେଉଁ ସବୁ ବିଜ୍ଞାନ ବିଷୟ ଆଧାରିତ, ପରିବେଶ ଆଧାରିତ ଚିତ୍ର ସବୁ ଅଛି। ତାପରେ ଆମର ଯେଉଁ ବିଜ୍ଞାନ ସମ୍ବନ୍ଧୀୟ ଲ୍ୟାବ୍ ଅଛି ଆମର ସ୍କୁଲମାନଙ୍କରେ କରାହେଇଛି ତଥା ଜିଲ୍ଲାପାଳଙ୍କ ଥ୍ରୋରେ, ସିଏ ମଧ୍ୟ ବହୁତ ଉନ୍ନତମାନର ରହୁଛି। ଡେସ୍କ ବେଞ୍ଚ ମଧ୍ୟ ସରକାରୀ ଯେଉଁ ପ୍ରାଇଭେଟ୍ ସ୍କୁଲରେ ଯେଉଁ ଚକାଚକ ଡେସ୍କ ବେଞ୍ଚ ପଡ଼େ, ସିଏ ମଧ୍ୟ ବିଭିନ୍ନ ଚିତ୍ର ବିଚିତ୍ର ହେଇ ଡେସ୍କ ଗୁଡ଼ିକ ମଧ୍ୟ ସରକାରଙ୍କ ଦ୍ୱାରା ଆଦୃତ ହେଉଛି ବିଦ୍ୟାଳୟମାନଙ୍କରେ। ସ୍କୁଲକୁ ଯେଉଁ ଅନୁଷ୍ଠାନ ଭିତରେ ପଶିଯିବ, ସେ ତା'ର ନୂଆ ଭାବନା ନେବ। ତାପରେ ଆଉ ଗୋଟେ ଚେଞ୍ଜ ହେବ କ'ଣ, ଯେଉଁ ମଡ଼େଲିଂ ପୂର୍ବରୁ ଯେଉଁ ମଡ଼େଲିଂ ଥିଲା କରୋନା ପୂର୍ବରୁ, ବର୍ତ୍ତମାନ କରୋନା ଚାଲିଥିଲା ଭିତରେ ବିଭିନ୍ନ ସ୍କୁଲରେ ନୂଆ ଉପାଦାନ ଦେଖି ପିଲା ପୁରା ପ୍ରଭାବିତ ହେଇଯିବେ। ଏବଂ ନିଶ୍ଚିନ୍ତ ମୁଁ ପ୍ରଧାନ ଶିକ୍ଷକ ଭାବେ ମୁଁ ଦେଖୁଛି ପିଲା ନିଶ୍ଚିନ୍ତ ଆଗଭର ହେବେ, ଆଗ ଅପେକ୍ଷା ନିଶ୍ଚିନ୍ତ ନୂତନତା କାରଣ ହେବ।
ମୋର ପିଲାମାନେ ବି ଏଠି ପଢ଼ୁଛନ୍ତି। ଆମର ଏ ଛଦେଶ ପ୍ରାଥମିକ ସ୍କୁଲ ବହୁ ଦିନ ଆଗରୁ ସ୍କୁଲ, ଏହାକୁ ଜିଲ୍ଲାପାଳ ମଧ୍ୟ ଅନୁମୋଦିତ କରିଛନ୍ତି। ହଁ, ବର୍ତ୍ତମାନ କଥା ହେଉଛି ଆମେ ଯେପରି ଆଗରେ ପଢ଼ାପଢ଼ି କରୁଥିଲୁ, ଚାଳ ଘର ଥିଲା, ମାଟି ଘର ଥିଲା, ଚଟ ନେଇକି ଆସୁଥିଲୁ, ଆମେ ବସୁଥିଲୁ। କିନ୍ତୁ ବର୍ତ୍ତମାନ ସେଇଟାର ପରିବର୍ତ୍ତନ ବହୁତ ଆସିଛି। ବର୍ତ୍ତମାନ ସରକାର ବିଭିନ୍ନ ଯୋଜନାରେ ଆମର ଏଇଟା NREGS ଯୋଜନାରେ ଆମର କାମ ହେଉଛି। ଆମର ସ୍ମାର୍ଟ ସ୍କୁଲ, ସ୍ମାର୍ଟ ଡାଇନିଂ, ବିଭିନ୍ନ ପ୍ରକାର ସରଞ୍ଜାମ ଆମର ଏଠି ରହିଛି। ଯେହେତୁ ଆମେ ସମସ୍ତେ ପ୍ରିଫର କରୁଛନ୍ତି ଏଇ ସ୍କୁଲରେ ପଢ଼ିବା ପାଇଁ। ବର୍ତ୍ତମାନ ଆଉ ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ଯେ ପଢ଼ାପଢ଼ି ହେଉନି ସେମିତି କିଛି ନାହିଁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍କୁଲ ବହୁତ ଭଲ, ଆମର ସ୍କୁଲଟା ବି ବହୁତ ଭଲ, କୌଣସି ପ୍ରାଇଭେଟ୍ ସ୍କୁଲ ଠାରୁ ବି କମ୍ ନୁହେଁ।
ଆବାଳ ବୃଦ୍ଧ ବନିତା ସମସ୍ତେ ପରିବେଶକୁ ଦେଖିଲେ ଟିକେ ଚମକି ଉଠନ୍ତି ଆଉ ଆକୃଷ୍ଟ ହୁଅନ୍ତି। ସେଥିପାଇଁ ଏବେ ବଦଳୁଛି ବିଦ୍ୟାଳୟ।
ଏବେ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ସ୍କୁଲରେ କାମ ଚାଲିଛି। କେଉଁଠି ଭଙ୍ଗା ଘରକୁ ସଜଡ଼ା ଯାଉଛି ତ ଅନ୍ୟ କେଉଁଠି ସ୍ମାର୍ଟ ଲାଇବ୍ରେରୀ ଏବଂ ବିଜ୍ଞାନ ଲ୍ୟାବ୍ ତିଆରି କରାଯାଉଛି। ପିଲାମାନେ ସ୍କୁଲକୁ ଆସିବେ, ଆଗ୍ରହର ସହ ପାଠ ପଢ଼ିବେ। ସେମାନଙ୍କୁ ଅନୁଭବ ହେବ ନାହିଁ ଯେ ସେମାନେ ସରକାରୀ ବିଦ୍ୟାଳୟରେ ସୁବିଧା ପାଉନାହାନ୍ତି ବୋଲି। ତଥାପି ଏହି ରଙ୍ଗ ବେରଙ୍ଗ ସହିତ ସ୍କୁଲଗୁଡ଼ିକରେ ଅଧିକ ଶିକ୍ଷକଙ୍କର ନିଯୁକ୍ତି ଦାବି କରିଛନ୍ତି ସ୍ଥାନୀୟ ଲୋକପ୍ରତିନିଧି।
ଏଠି ଯେଉଁ କଣ୍ଡିସନ୍ ଥିଲା ମାନେ ନ କହିବା ଭଲ। ତେଣୁ ସରକାରୀ ବିଦ୍ୟାଳୟ ପ୍ରତି ପିଲାମାନଙ୍କର ଟିକେ ଗାର୍ଡ଼ିଆନ୍ ବି ଚାହୁଁନଥିଲେ।
ଏଠିକାର ଯେଉଁ ଟାଇପ୍ର ସିଚୁଏସନ୍ ଥିଲା ଘରର କି ଯେଉଁ କ୍ୟାମ୍ପସ୍ର, ତେଣୁ ପ୍ରାଇଭେଟ୍ ସ୍କୁଲକୁ ବେଶୀ ପ୍ରିଫର୍ କରୁଥିଲେ। ବର୍ତ୍ତମାନ ସ୍କୁଲର ପ୍ରାୟ ଏଠି ସ୍ମାର୍ଟ କ୍ଲାସ୍ ରୁମ୍ ସରିଛି, ତାପରେ ଲାଇବ୍ରେରୀ କାମ ହେଉଛି, ଆଉ 2 ଦିନ 3 ଦିନ ଭିତରେ ସରିଯିବ। ଆଉ ଯେଉଁ ସାଇନ୍ସ ଲାବୋରେଟୋରୀ ହେଉଛି, ପୁରା କ୍ୟାମ୍ପସ୍ର ରଙ୍ଗ ବେରଙ୍ଗ କଲର୍ କରାହେଉଛି। ମୁଖ୍ୟତଃ ଆମର ଭିତ୍ତିଭୂମି ଯେଉଁଟାକି ସେଇଟା ତ ଅବଶ୍ୟ, ତା ସହିତ ଏଠି ତା ପରର ଏଇଟା ସିନା ଆମେ ଭିତ୍ତିଭୂମି ଠିକ୍ କରିଦେଲେ, ତାପରେ ଶିକ୍ଷକ ଏସବୁ ଜିନିଷର ଅଭାବ ଅଛି ଏଠି, ସିଏ ବି ଫୁଲଫିଲ୍ ହେବା ଦରକାର। ତ ବହୁତ ଗାର୍ଡ଼ିଆନ୍ ଗତ ବର୍ଷ ଅପେକ୍ଷା ଏଥରକ ବେଶୀ ଆଡ଼ମିସନ୍ କରୁଛନ୍ତି, ପ୍ରାଇଭେଟ୍ ସ୍କୁଲରେ ବି ପିଲାମାନେ ନେଇ ଆସୁଛନ୍ତି।
ସରକାରଙ୍କର ସୁବିଧା ଆସିବାରୁ ସ୍କୁଲର ଉନ୍ନତିମୂଳକ କାର୍ଯ୍ୟ ହାତକୁ ନିଆହେଇଛି। ତେଣୁ ଆମର ଆଗରୁ ଯେଉଁ ଚାଳ ଘର ଥିଲା, ଭଙ୍ଗା ଘର ସବୁ ଥିଲା, ଚାଳ ଘର ତ ଉଠିଗଲାଣି। ଭଙ୍ଗା ଘର ଯେଉଁ ସବୁ ଥିଲା, କଲେକ୍ଟରଙ୍କ ନିର୍ଦ୍ଦେଶରେ ଯାହା ହଉ ସେ ଭଙ୍ଗା ଘର ସବୁ ମରାମତି ହେଇକି ବର୍ତ୍ତମାନ ନୂଆ ଘରରେ ପରିଣତ ହେଇଗଲାଣି। ତାପରେ ପିଲା ଆକୃଷ୍ଟ ହେଇ ଆସିବା ପାଇଁ ବର୍ତ୍ତମାନ ଟାଉନ ସହରରେ ଯେମିତି ସ୍କୁଲ ମାନଙ୍କରେ ସବୁ ଡେଭଲପ୍ କରାହେଉଛି, ଆମ ସ୍କୁଲରେ ମଧ୍ୟ ବିଭିନ୍ନ ପ୍ରକାର ଆର୍ଟ ଚିତ୍ର ସବୁ ତିଆରି କରାଯାଇଛି। ପିଲା ସବୁ ଆସିଲେ ସେ ଚିତ୍ରକୁ ଦେଖିକି ମଧ୍ୟ କିଛି ଶିକ୍ଷା ଲାଭ କରିବେ। ଅଭିଭାବକମାନଙ୍କର ପୂର୍ଣ୍ଣ ସହଯୋଗ ଅଛି, ପିଲାଙ୍କୁ ମଧ୍ୟ ଏଠିକି ଛାଡ଼ୁଛନ୍ତି। ଆଉ ଅଭିଭାବକଙ୍କର ନିଜସ୍ୱ ଅନୁଷ୍ଠାନ ବୋଲି ଭାବିକି ସମସ୍ତ ପ୍ରକାର ସହଯୋଗ କରୁଛନ୍ତି, ଆଉ କିଛି ଅସୁବିଧା ନାହିଁ। ଅଭିଭାବକଙ୍କର ପୂର୍ଣ୍ଣ ମାତ୍ରା ସହଯୋଗ ଅଛି।
ଆଉ ନାହିଁ ଝାଟିମାଟିର ଭଙ୍ଗା ଦଦରା ଚାଳ ଛପର ସ୍କୁଲ ଘର। ଏବେ ବି ଚକାଚକ ପକା ଟାଇଲ ବିଛା ଶ୍ରେଣୀଗୃହରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ରଙ୍ଗବେରଙ୍ଗ ଲେଖା ହୋଇଥିବା ନୀତିବାଣୀର ବାର୍ତ୍ତାରେ ଝଲକୁଛି ସ୍କୁଲ କାନ୍ଥଠୁ ପାଚେରୀ। ଆଉ ନାହିଁ ପୁରୁଣା ଢାଞ୍ଚାର କଳାପଟା କି ପାଠ ଉପକରଣ। ଡିଜିଟାଲ ବ୍ୟବସ୍ଥାରେ ଆନନ୍ଦରେ ଶିକ୍ଷା ଗ୍ରହଣ କରୁଛନ୍ତି ଛାତ୍ରଛାତ୍ରୀ। ବଦଳି ଯାଇଛି ଛାତ୍ରଛାତ୍ରୀମାନଙ୍କର ବେଶ ପୋଷାକ। ଧନୀ ଗରିବର ଭେଦଭାବ ନାହିଁ, ସବୁରି ପୋଷାକ ସମାନ। ସବୁକିଛି ସତରେ ବଦଳି ଯାଇଛି ଏକାକାର ସ୍କୁଲ ପରିସରର ପାଠାଗାରର ଚିତ୍ର ଓ ଚରିତ୍ର।
କେନ୍ଦ୍ରାପଡ଼ା ଜିଲ୍ଲାରେ ବିଦ୍ୟାଳୟର ରୂପରେଖ ବଦଳୁଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଜାତୀୟ କର୍ମ ନିଯୁକ୍ତି ଯୋଜନାରେ ଏହି କାର୍ଯ୍ୟ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକ ଓ ମ୍ୟୁନିସିପାଲିଟିରେ ଥିବା ସରକାରୀ ବିଦ୍ୟାଳୟକୁ ଏକ ନୂଆ ରୂପରେ ସଜାଯିବ, ସ୍ଥାନୀୟ ପିଲାଙ୍କୁ ଆକୃଷ୍ଟ କରିବା ଓ ପାଠ ପଢ଼ାଇବା ପାଇଁ।
ଯେମିତିକି ଦେଖିବେ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମର 5T programme ଅଣ୍ଡରରେ କିଛି ହାଇସ୍କୁଲ୍ସ, 25ଟା ହାଇସ୍କୁଲ ଆମର ଟ୍ରାନ୍ସଫର୍ମେସନ୍ ପାଇଁ ତାର ଷ୍ଟେପ୍ସ ନିଆହେଇଥିଲା ଆଗରୁ। ସେଇଠୁ ଇନ୍ସପିରେସନ୍ ନେଇକି ଆମେ କଲୁ, ଯେହେତୁ ପ୍ରାଇମେରୀ ଆଣ୍ଡ ଅପର ପ୍ରାଇମେରୀ ସ୍କୁଲରେ ଯେଉଁଠି ପିଲାମାନେ ଆଡ଼ମିସନ୍ ନିଅନ୍ତି ଏବଂ ସେଠି ଆମର କ୍ୱାଲିଟି ଅଫ୍ ଏଜୁକେସନ୍ ଏବଂ କ୍ୱାଲିଟି ଅଫ୍ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବାଟା ନିହାତି ଭାବରେ ଦରକାର। ତ ଆମେ ଡିଷ୍ଟ୍ରିକ୍ଟରେ ଆମେ ଇନିସିଏଟିଭ୍ ନେଇକି ଆରାଉଣ୍ଡ 400ରୁ 500 ସ୍କୁଲ ଆମେ ତାର ଇନଫ୍ରାଷ୍ଟ୍ରକ୍ଚର ଏବଂ quality of ambience and education ଷ୍ଟାଣ୍ଡାର୍ଡ଼କୁ transform କରିବା ପାଇଁ ଆମେ ପଦକ୍ଷେପ ନେଲୁ। ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି ଆଟ୍ରାକ୍ଟ କରିବା ଏବଂ ସେମାନେ ଫିଲ୍ ନ କରିବେ ଯେ କେଉଁ ପ୍ରାଇଭେଟ୍ ସ୍କୁଲ କିମ୍ବା ଅନ୍ୟ ବେସରକାରୀ ସ୍କୁଲଠୁ ଆମେ କୌଣସି ନ୍ୟୁନ ସ୍କୁଲରେ ପଢ଼ୁଛେ। ତ ସେଇଟା ଗୋଟେ ମାଇଣ୍ଡ ସେଟ୍ ଚେଞ୍ଜ କରିବା ପାଇଁ ଏବଂ କ୍ୱାଲିଟି ଅଫ୍ ଏଜୁକେସନ୍ ଚେଞ୍ଜ କରିବା ପାଇଁ ଆମେ 400ରୁ 500 ସ୍କୁଲକୁ ଅଣ୍ଡରଟେକ୍ କରୁଛୁ।
ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଥିବା ପ୍ରତି ସ୍କୁଲରେ ଯଦି ଏଇଭଳି ଇନଫ୍ରାଷ୍ଟ୍ରକ୍ଚର ଓ ସାଜସଜା ଉପରେ ସରକାର ନଜର ରଖିବେ, ନିଶ୍ଚିନ୍ତ ଭାବରେ ଖୁବ୍ କମ୍ ସମୟ ମଧ୍ୟରେ ପିଲାମାନେ ଆଗ୍ରହ କରିବେ ଏହି ବିଦ୍ୟାଳୟଗୁଡ଼ିକୁ ଆସିବା ପାଇଁ ଏବଂ ଅଭିଭାବକମାନେ ଇଚ୍ଛାଶକ୍ତିରେ ପରିବର୍ତ୍ତନ କରିବେ, ସରକାରୀ ବିଦ୍ୟାଳୟରେ ପାଠ ପଢ଼ାଇବେ। କେନ୍ଦ୍ରାପଡ଼ା କ୍ୟାମେରା ପର୍ସନ ଆନନ୍ଦଙ୍କ ସହିତ ନିରଞ୍ଜନ ବେହେରା, ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।